ରାଘବ ରାଜା ରାମ, ପତିତ ପାବନ ସୀତାରାମ।
ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ।
ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ।
ରାଉରକେଲା ଇସ୍ପାତ କାରଖାନା ଆନୁକୂଲ୍ୟରେ ରାଉରକେଲା ଇସ୍ପାତ ସହରର ଠିକ ମଝି ଆମ୍ବାଗାନ, ଯେଉଁଠି ଆମର ଜାତୀୟ ପତାକା ଫଡ଼ଫଡ଼ ହେଇ ଉଡୁଛି, ତାର ଠିକ ସାମ୍ନାରେ ମହାତ୍ମା ଗାନ୍ଧୀ ଉଦ୍ୟାନର ଲୋକାର୍ପଣ ହୋଇଛି। ଏଥିରେ ଜଷ୍ଟିସ୍ ମହାନ୍ତି ଯୋଗ ଦେଇଥିଲେ।
ସୀତାରାମ ସୀତାରାମ, ଭଜ ପ୍ୟାରେ ତୁ ସୀତାରାମ।
ଆର୍ କେ ମହାନ୍ତି, ଯିଏ ହେଉଛନ୍ତି ଆମର ଓଡ଼ିଶାର ଗାନ୍ଧୀ ପିସ୍ ଟ୍ରଷ୍ଟର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସାଂସଦ ଜୁଏଲ ଓରାମ, ମାନ୍ୟବର ବିଧାୟକ ରଘୁନାଥ ସୁବ୍ରତ ତରାଇ, ଶାରଦା ନାୟକ ଏବଂ ଅତିଥି ଶ୍ରୀଯୁକ୍ତ ଅତନୁ ଭୌମିକ, DIC Rourkela ଇସ୍ପାତ କାରଖାନା ଯୋଗଦେଇ ଏହି ମହାତ୍ମା ଗାନ୍ଧୀ ଉଦ୍ୟାନକୁ ଲୋକାର୍ପଣ କରିଥିଲେ।
ସୀତାରାମ ସୀତାରାମ, ଭଜ ପ୍ୟାରେ ତୁ ସୀତାରାମ।
ଆଜି ହେଉଛି 6 ଏପ୍ରିଲ। 6 ଏପ୍ରିଲ ଆମ ସମସ୍ତଙ୍କ ପାଇଁ ଏକ ଗୌରବର ଦିନ। 6 ଏପ୍ରିଲ ଦିନ ସାବରମତୀରୁ ବାହାରି ଗାନ୍ଧୀଜୀ ଯାଇ ଦାଣ୍ଡିରେ ପହଞ୍ଚିଥିଲେ। ଆରମ୍ଭ ହୋଇଥିଲା ଗାନ୍ଧିଜୀଙ୍କର ଲବଣ ସତ୍ୟାଗ୍ରହ ଦାଣ୍ଡିଠାରେ।
ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ।
ହଜାର ହଜାର ସ୍ୱାଧୀନତା ସଂଗ୍ରାମୀ ଗାନ୍ଧିଜୀଙ୍କ ସହିତ ଯାଇ ଯୋଗ ଦେଇଥିଲେ ଲବଣ ସତ୍ୟାଗ୍ରହରେ। ସେଇଠୁ ଆରମ୍ଭ ହୋଇଥିଲା ଅସହଯୋଗ ଆନ୍ଦୋଳନ ଏବଂ ବ୍ରିଟିଶ ରାଜତ୍ୱର ମୂଳଦୁଆ ସେଇଠୁ ଖସିବାକୁ ଆରମ୍ଭ କରିଥିଲା। ଆମ ସମସ୍ତଙ୍କ ପାଇଁ, ରାଉରକେଲାବାସୀଙ୍କ ପାଇଁ ଏହା ଏକ ଗର୍ବର କଥା ଯେ ଗାନ୍ଧିଜୀଙ୍କର ଏତେ ସୁନ୍ଦର ପ୍ରତିମୂର୍ତ୍ତି ଆଉ ଏଭଳି ଏକ ଭବ୍ୟ ଉଦ୍ୟାନ ଆମ୍ବାଗାନ ନିକଟରେ ଠିକ୍ ଜାତୀୟ ପତାକାର ସାମ୍ନାରେ ତିଆରି ହେଇଛି। କିଛି କଥା କିଛି ଗପର ସମସ୍ତ ଦର୍ଶକଙ୍କୁ ଏ ପାର୍କକୁ ରାଉରକେଲା ଇସ୍ପାତ କାରଖାନା ପକ୍ଷରୁ ମୁଁ ଅନିଲ ସ୍ୱାଗତ ଜଣାଉଛି। ଆସନ୍ତୁ, ଗାନ୍ଧୀ ଉଦ୍ୟାନ ଦେଖିବେ, ଆପଣମାନଙ୍କୁ ନିଶ୍ଚିତ ଭାବରେ ବହୁତ ଭଲ ଲାଗିବ। ତାହେଲେ ଆସନ୍ତୁ, ନମସ୍କାର, ରହୁଛି।